ଆଉ ଏ ଭିଡ଼ିଓ ଯେ ଯେନ୍ଠାନୁ ମୁଇଁ ଏଇଟା ଏଣ୍ଡ କରିଥିଲି କାଲିର ଭିଡ଼ିଓ, ସେଠାନୁ ଫିର୍ ମୁଇଁ ଆଉ ଥରେ ଷ୍ଟାର୍ଟ କରିଦେଇଛେଁ। ଏଇଟା ଆରାଧ୍ୟା କୋଚିଂରୁ ଇଡ଼ଲି ଆଉ ଚଟନି ଧରିକରି ଆସିଥିଲା। ସେ ଏଇଟା ଖାଇଲା। ଖାଇକରି ଗଧା ବୁଡ଼ା ସବୁ ସରିକରି ଏଇଟା ତାର୍ ଏଇଟା ସାଙ୍ଗଟେ ତାର୍ ଯେନ୍ଟାକି ତାର୍ ନନା ସେ ଆସିଥିଲା ପଢ଼ି। ସେ ଦୁଇ ଲୋକ ସବୁବେଲେ ସେମାନେ ପଢ଼ୁଛନ୍ ଆସିକରି ଟ୍ୟୁସନ୍ରୁ, ଏଇଟା କୋଚିଂରୁ ସେମାନେ ଆସିଲା ପରେ ସେ ଦୁଇ ଲୋକ ପଢ଼ାପଢ଼ି କରୁଛନ୍। ସେ ସାଇଡ଼୍ରୁ ମୁଇଁ ଏଇଟା ମୋର୍ ଭାତ ହେଇଗଲା ନା, ଏଇଟା ଶାଗ୍କେ ଖଡ଼ି ଦେସି। ଆଜି ବ୍ୟାଙ୍କକେ ଯିବାର୍ ଅଛି ବୋଲିକରି ବହୁତ ହରବର ହେଇକରି ଏଇଟା ମୁଇଁ ଆଲୁ ଚନା ସିଝେଇ ଦେଇଥିଲି। ଆଉ ଏଇଟା ଶାଗ୍କେ ଏଇଟା କରିକରି ଆଗ ଶାଗ୍କେ ବସେଇଥିମି, ଯେହେତୁ ବ୍ୟାଙ୍କକେ ଯିବାର୍ ଅଛି ହେଥିର୍ ଲାଗି ମୁଇଁ ଜଲ୍ଦି ଜଲ୍ଦି ଯେତେ ପାର୍ମି ସେତ୍କି ରାନ୍ଧିଦେମି ମୁଇଁ। ଆଉ ତାପରେ ଯିବି। ବ୍ୟାଙ୍କକେ ଗଲେ ତ ବହୁତ ଲେଟ୍ ହେଇଯାଏସି, ହେଥିର୍ ଲାଗି। ଆଉ ଏଇଟା ମୋର୍ ଭାତ ହେଟା ହେଇକରି ମୁଇଁ ଭାତ୍କେ ଢାବିଥିସି, କେନ୍ତା କରି ଫେର୍ ଏଟା ହେଇଯାଏସି। ଆଉ ଯେତେ ହରବର ହେବ ହେତ୍କି ଫେର୍ ଡବଲ୍ କାମ୍ ଏକା ପଡ଼୍ସି। ଯେନ୍ତା କରି ବି ଫେର୍ ହଇରାଣ ହେବାକେ ଏକା ପଡ଼୍ସି। ଆଉ ଥରେ ଏଇଟା ମତେ ରାନ୍ଧବାକେ ପଡ଼୍ଲା। ଏଇଟା ଚନା ଆଲୁ ସିଝି ଯାଇଥିଲା ନା, ମୁଇଁ ହିଟେ ହୁଟା କରି ସବୁ ରଖି ଦେଇକରି ଯିମି, ଯେନ୍ତାକି ଆସିଲେ ରାନ୍ଧବି ସେନ୍ତା। ଭାତ ଏଇଟା ହେଇଥିଲା, ମୁଇଁ ପଖାଲ୍ କରିଥିଲି। ଏଇଟା ପଖାଲ୍, ଅଧା ପଖାଲ୍ କରିଥିଲି ଆଉ ଅଧା ଶୁଖା କରିଥିଲି। ଆମର୍ ଲାଗି ପଖାଲ୍ କରିଥିଲି ଆଉ ଆଜ୍ଞାମାନଙ୍କର୍ ଲାଗି ଶୁଖା କରିଦେଇଥିଲି। ସେ ପଖାଲରେ ଏନ୍ତା କୀଟ ଗୁଟେ ପଡ଼ିଯାଇଥିଲା ମୁଇଁ ଆସ୍ଲା ବେଲେ, ଯେତେବେଲେ ମୁଇଁ ଆସ୍ଲି ସେତେବେଲେ। ଆଉ
ନମସ୍କାର, ଅଙ୍କିତା ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଉ ଆଜି ହେଇଗଲା ନା 11 ବାଜିଗଲା ନା। ଆଜି ପୁରା ମୁଇଁ ଅଧା ରନ୍ଧା ସାରି ଦେଇଛେଁ। ଆଜି ବ୍ୟାଙ୍କକେ ଯିବାର ଅଛି ଏବେ, ଏଇଟା SHG ଗ୍ରୁପ୍ର ପଇସା ଭରି, ସେଥିର୍ଲାଗି ଟିକେ ହରବରେ ଅଧା ରନ୍ଧା ସାରି ଦେଇଛେଁ। ନେଇ ପାରିଲେ ଆସିଲେ ରାନ୍ଧମା, ଦେଖାଯାଉ। ଆଉ ଆପଣମାନକେ ଦେଖାବି, ଯେତିକର ହେଇପାରବା ବେଲେ ଆପଣମାନକେ ଦେଖାବି, ନି ହେଲେ ନେଇ। ସେ ନାନୀ ସାଙ୍ଗେ ଯାଉଛେଁ ମୁଇଁ। ଆସିଲେ କଥାବାର୍ତ୍ତା ହେମା, ରନ୍ଧାବଢ଼ା କର୍ମା। ଜଲ୍ଦି ଜଲ୍ଦି ଯାଉଁ, ଜଲ୍ଦି ଜଲ୍ଦି ଯାଇକରି ଜଲ୍ଦି ଜଲ୍ଦି ପଲେଇ ଆସ୍ମା।
ଆଉ ଆସ୍ଲା ପରେ ଦେଖିଲି କୀଟ ଗୁଟେ ଭାତେ ପଡ଼ିଯାଇଛେ। ମା ତରକାରୀ କରି କରି ବସେଇଥିଲେ ମୁଇଁ ଆସ୍ଲା ବେଲେ, ସେ ଲେଟ୍ ହେଲାନା ବୋଲିକରି ଭାବିକରି ବସେଇଥିଲେ। ଫେର୍ ଆର୍ ଥରେ ଫେର୍ ରାନ୍ଧବାକେ ପଡ଼୍ଲା। ଯେତେ ହରବର ହେବ ସେତ୍କି ଅଧିକ କାମ୍ ପଡ଼୍ସି, ହେତ୍କି ହଇରାଣ ହେବାକେ ପଡ଼୍ସି। ଯେତ୍କି ଇଟା କର୍ମି ବଲ୍ବ ଆରୁ ଜଲ୍ଦି ଜଲ୍ଦି ସରାମି ବଲ୍ବ, ସେତ୍କି ହଇରାଣରେ ଏକା ପଡ଼୍ବ। ହେଥିର୍ଲାଗି ଶାନ୍ତିରେ କର୍ବାର୍ କଥା ଜାଣା ବି। ଆଉ ଇଟା ଆଜ୍ଞା ଖଡ଼ିଆର୍ ଯାଇଥିଲେ ଆଉ ଇଟା ସାମାନ୍ ଆନିଛନ୍, ମକୁଟ୍ର ସାମାନ୍। ଦେଖନ୍ କେତେଟି, କେତେ କମ୍ ଖାଲି ମତି ଆଉ ଇଟା କାଞ୍ଚ ଆଉ ଇଟା ମାନେ ଆନିଛନ୍ ଚୁଲ୍ ଟିକେ, ସେଟାକି 500 କି 700 ଟଙ୍କାର ସାମାନ୍ ଆଣିଛନ୍। ବହୁତ ରେଟ୍ ହେଇଗଲାନ ଏଇଟା। ଖଡ଼ିଆର୍ ଯାଇଥିଲେ କାଁ କାଣା ଆନି, ସେଥିର୍ଲାଗି ସେ ଏଇଟା ଆଣିଛନ୍। ଆଉ ମୁଇଁ ଖାଇଲାଟା କିଛି ନି ଦେଖେଇ।
ବ୍ୟାଙ୍କରୁ ଆସୁ ଆସୁ ମୋର୍ ପୁରା ଲେଟ୍ ହେଇଯାଇଥିଲା ନା, 12 ବାଜିଥିଲା ନା। ଆଉ କାଣା ହେଇଛେ, ମୋର୍ ଭାତରେ ଗୁଟେ କୀଟଟେ ପଡ଼ିଯାଇଥିଲା। ଫେର୍ ମତେ ଆସିକରି ଫେର୍ ରାନ୍ଧବାକେ ପଡ଼୍ଲା, ଆଉ ଥରେ ଭାତ ରାନ୍ଧବାକେ ପଡ଼୍ଲା। ମା ତରକାରୀ କରିଦେଇଥିଲେ ନା, ଆଉ ମୁଇଁ ତରକାରୀ ବସଉଥିଲି ଆର୍ ମୁଇଁ ଆସ୍ଲି, ଦେଖିଲୁ ଭାତେ ପଡ଼ିଯାଇଛେ କୀଟ ଗୁଟେ, ପୁରା ଗୁଟେ ଗଞ୍ଜ ଭାତ। ସେଥିରେ ମୁଇଁ ଏଇଟା ପାଣି ଦେଇ ଦେଇଛେଁ ଆଉ ଏଇଟା ରଖିଛେଁ। କେନ୍ତା କର୍ମା, ଫିକିଲେ ବି ସେଟା ଚିଆଁସି, ଗାଈକେ ବି ଦେଇନି ହୁଏ। ଗାଈ ବି କାଣା ପଡ଼ିଛେ, ଗାଈକେ ହେଲେ କେନ୍ତା ଦେବ। ଆଉ ଆର୍ ଥରେ ରାନ୍ଧିଲି। ଫେର୍ ରାନ୍ଧି ରାନ୍ଧୁ ପୁରା 2 ବାଜିଗଲା। ଖାଇକରି ଟିକେ ରେଷ୍ଟ ନେଲି। ସବୁ ପଡ଼ିଛେ ଖୁରିଗିନା। ଆଉ ଏଛେନ୍ ଆପଣମାନକେ ଟିକେ ଦେଖାବି, ମୋର୍ କାମ୍ ଟିକେ ସରେଇ ଦିଏଁ ଜଲ୍ଦି ଜଲ୍ଦି। ଦେଖନ୍ ମୋର୍ ଭାତ, କେତେଟି ଭାତ ଦେଖନ୍।
ମୋର୍ ଏତ୍କିଟେ ଭାତ୍ରେ ଇଟା ଦେଖନ୍, କାହାକେ ବି ଦେଇନି ହୁଏ, ଗାଈ ମାନକେ ହେଲେ ଦେଇ ହେବାକେ, ଫିକ୍ବାକେ ପଡ଼୍ଲା। ମତେ ପୁରା ବେଶୀ ଖରାପ୍ ଲାଗ୍ସି ଭାତଟା ଫିକ୍ବାକେ। ଆଉ ଇଟା ମୁଇଁ ଆର୍ କିଛି ଦେଖି ନି ପାର୍ଲି। ଫେର୍ ରାନ୍ଧି ରାନ୍ଧୁ ପୁରା 2 ବାଜିଥିଲା। ଖାନା ପିନା ବି ଦେଖି ନାଇଁ ପାର୍ଲି, ରେଷ୍ଟ ଟିକେ କଲି। ଆଉ ଇଟା ତାପରେ ମୁଇଁ ଇଟା ଖୁରିଗିନାକେ ମାଜି କରି ଏଇଟା ମାଜି ମୁଜା ଦେମି। ତାପରେ ମୁହଁ କାନ୍ ଟିକେ ଭଲ୍ କରି ଧୁଇ ଧୁଆ ଏଇଟା ଦେମା। ଏଇଟା ଧୁଇ କରି ଏଇଟା କ୍ରିମ୍ ପାଉଡ଼ର୍ ଟିକେ ଲଗେଇଦେମା, ସନ୍ଧ୍ୟାର କାମ କର୍ମା। ତାପରେ ଆଉ ଇଟା ସବୁ କାମ୍ ତ ମୋର୍ ଇଟା ସରିଗଲା। ଖୁରିଗିନା ଖାଲି ଖୁରିଗିନା ବାକି ଥିଲା, ଖୁରିଗିନା ମଜା। ଖୁରିଗିନା ମାଜି କରି ଧୁଇ କରି ମୁଇଁ ମୁହଁ କାନ୍ ଭଲ୍ କରି ସଫା ଧୁଇ କରି ଆଉ ସନ୍ଧ୍ୟାରେ ମୁଇଁ ସନ୍ଧ୍ୟାର କାମ୍ କର୍ମା। ତାପରେ ଏଇଟା ଦେଖନ୍ କଥା, ଏଇଟା ତ ମଖାମୁଖି କରୁଛେଁ। ତାପରେ ଘର ଘୁଡ଼ା ଟିକେ ଝାଡ଼ି, ଏଇଟା ସନ୍ଧ୍ୟାର ଘର ଉଲାମା ବୋଇଲେ ବନ୍ଧାମା ସଫାସୁତୁର। କପଡ଼ା ଲତା ବହୁତଟେ ପଡ଼ିଛି, ସବୁକେ ଚଉତି।
ନମସ୍କାର, ଅଙ୍କିତା ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ପୁରା ଫ୍ରେଶ୍ ହେଇଗନି। ଚାଲ ଏବେ କର୍ମା କାଣା କି ଘର ସାଫ ସଫାଇ ଟିକେ କରିଦେମା। ସନ୍ଧ୍ୟାର ଟାଇମ୍ ଆସିଲା ନା, ଆଉ ସନ୍ଧ୍ୟାକେ ତ ଆଜି ତ ସନ୍ଧ୍ୟା ଦେବାକେ ନେଇ ପଡ଼େ, ସେଥିଲାଗି ମୋର୍ କାମର ସବୁ ହେଇଗଲା। ସନ୍ଧ୍ୟାର କାମ କର୍ମା ଅଛି, ଟିକେ ଟିକେ ସବୁ ଝାଡ଼ୁ ଝୁଡ଼ା ମାରିଦଉଁ।
ସବୁକେ ଚଉତା ଚୁତିଟା ସବୁ କପଡ଼ା ଲତାକେ ସବୁକେ ଚଉତେଇ ଦେଇକରି ଭଲ୍ କରି ଘର୍ ବନ୍ଧା ବନ୍ଧି କର୍ମା। ତାପରେ ଆଉ ଏଇଟା ରନ୍ଧା ବଢ଼ା କର୍ମା। ଆରୁ ଆଜ୍ଞା ମାନେ ତ ଭୋଜି ଖାଇଯିବେ, ଖାଲି ଆମର ରାନ୍ଧବାକେ ପଡ଼ବା। ଆଉ ଆଜ୍ଞା ଅଙ୍କିତ କରି ଯିବେ ଦୁଇ ଲୋକ, ଖାଲି ଆମେ ଚାରି ଲୋକ, ଖାଲି ଖାନା ପିନା କର୍ମୁ। ହେଥିର୍ଲାଗି ଆମର୍ ଲାଗି କିଛି ବି ନାଇଁ କରି, ଆଉ ଖାଲି ସାଦା ସିମ୍ପଲ୍ ତରକାରୀଟେ କରିଦେଲି। ସକାଳର ଚନା ଥିଲା, ଦୋକାନର ଅଧା ଥିଲା, ସେଟାକେ ମୁଇଁ କରିଦେଇ।
ଆଉ ଆମର ରନ୍ଧାବଢ଼ା ସରିଯାଇଛେ, ବୋଇଲେ ଅଧା ସରିଛେ, ଭାତ ଡାଲି ହେଇଗଲା, ତରକାରୀ ବି ବସେଇଛେ। ସାଦା ସିମ୍ପଲ୍ ଆଜିକା। ଆଜ୍ଞା ମାନେ ଭୋଜି ଖାଇଯିବେ, ଆଜ୍ଞା ଅଙ୍କିତ, ଖାଲି ଆମ ବାପା ମୁଇଁ ମୋର୍ ଲାଗି ନି, ଆମେ ଚାରି ଲୋକ ଲାଗି ପୁରା ସାଦା ସିମ୍ପଲ୍ କରାହେଇଛେ ଆଜିକା। ଏଇଟା ହଉଛେ ଚନା ପଟାଟୋ ମସଲା କରିଛେଁ, ସାଦା ସିମ୍ପଲ୍। ଦେମା ବଡ଼ି ବୁଡ଼ା ଭାଜି ଦେମା, ସେମାନେ ଗଲେ ଆମେ ମିଶିକରି ଖାଇଦେମା ଆଉ।
ଆଜି ବହୁତ କଥା ହେଇଗଲା। ଆଉ ଏଇଟା ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗୁଥିବା ବେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।